ସଜ୍ଜନ, ମହାପ୍ରଭୁଙ୍କ ଦରବାରରେ ଆପଣମାନେ ବିଚାର କରିବେ, ସେଇଠୁ ଠାକୁରଙ୍କ ଚରଣାରବିନ୍ଦ ତଳେ ମଥା ପ୍ରକୃତରେ ଲୋଟିଗଲା। ଆଉ ମୁଁ ବି ସେଦିନ ପ୍ରଭୁଙ୍କୁ କହିଲେ, ମୁଁ କହିଲି, ପ୍ରଭୁ, ମୁଁ ଧାରା ନେବି। ଠାକୁର ମୋତେ କହିଲେ, ନା, ଆମେ ତୁମର ଗୁରୁ ନୁହଁ। ଆଉ ଏ ସୁଧୀ ସଜ୍ଜନ, ଆମେ ତୁମର ଗୁରୁ ନୁହଁ, ତୁମ ଗୁରୁ ପ୍ରାଚୀ କୂଳରେ ବସିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତୁମେ ଯାଅ, ତତ୍କାଳୀନ ତୁମକୁ ଗୁରୁ ମିଳିବେ। ଏ ସୁଧୀ ସଜ୍ଜନ, ଆଉ ଗୁରୁ ମିଳିବା ପରେ ତୁମେ ନିଶ୍ଚିନ୍ତ ଆସିବ। କଥାଟା ଯେମିତି ସ୍ୱପ୍ନ ପରି ଅନୁଭବ ହେଲା। ଆଉ ଏ ସୁଧୀ ସଜ୍ଜନ, ପ୍ରକୃତରେ ନ ମାଗିଲେ ଯେ ଫଳ ଦେଇ ନାମ ତାର ଭାବଗ୍ରାହୀ। ମାଗିଲା ପରେ ତ ସମସ୍ତେ ଦିଅନ୍ତି, ନ ମାଗିବା ପୂର୍ବରୁ ଯିଏ ଦିଏ ସେଇ ତ ଭାବଗ୍ରାହୀ। ଆଉ ପ୍ରଭୁଙ୍କ ଦରବାର ଭିତରେ ସେଇ ଶ୍ରଦ୍ଧା ଆଉ ସେଇ ଭଲ ପାଇବା ଠାକୁର ଉଜାଡ଼ି ଦେଇଛନ୍ତି। ଆମର କଲିକତାର ଭାଇ ଯିଏ ଆସିଛନ୍ତି, ସେ ଦେଖନ୍ତୁ କେତେ ଶ୍ରଦ୍ଧା। ଆଉ ଜଣେ ବସନ୍ତ ଭାଇ ଦେବଗଡ଼ ମାଟିରୁ ଆଖିରୁ ଛଳଛଳ କରି ଆସି 100 ଟଙ୍କା ଗୋଟେ ସିଫ୍ଟି ଫିନ୍ ବି ଦେଇକି ଗଲେ। ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ। ମୁଁ ଧାଇଲି ସେଦିନ ଠାକୁରଙ୍କୁ ଦର୍ଶନ କରିବା। ଗୁରୁଦେବ କିଏ, ଦେଖନ୍ତୁ କେତେ ଅଲୌକିକ କଥା। ପ୍ରାଚୀ କୋଉଠି ମୁଁ ବି ଜାଣିନଥିଲି। ଆପଣମାନେ ବିଚାର କରିବେ ମା, ଯେଉଁ ପୁରାଣର ବର୍ଣ୍ଣନା କରାଯାଇଛି ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼, ସେ ହେଉଛି ପ୍ରାଚୀ ନଦୀ। ଆଶ୍ରମକୁ ଯିବି, ଠାକୁର କହିଲେଣି ତୁମ ଗୁରୁ ସେଇଠି ଅଛନ୍ତି, ଠିକ ଅଛି, ହେଲେ ଗୁରୁ କେମିତି ମିଳିବେ? ରାତି ପାଇଁ ସକାଳ ହେଲା। ଆଉ ସକାଳେ ଆମ ଜଗତସିଂହପୁରରେ ମୁଁ ଯେଉଁ ମୋର ଜନ୍ମସ୍ଥାନ ଗାଁ, ସେ ବାଲିଆ ଗୋପୀନାଥପୁର ପାଖରେ ଗୋଟେ ହୋମିଓପାଥି ଚିକିତ୍ସାଳୟ ଥାଏ। ଥଣ୍ଡା ପ୍ରବଳ ହେଇଥାଏ। ମୁଁ କହିଲି ଯାଉଛି ଆଜି ଟିକେ ଔଷଧ ଖାଇକି ଆସିବା। ପହଞ୍ଚିଲା ପରେ ସେ ଜଣେ ଫାର୍ମାସିଷ୍ଟ ଭାଇ ଥିଲେ, ପୁଳେ ଫୁଲ ଧରିଛନ୍ତି। ଧ୍ୟାନ ଦେଇ ଶୁଣ, ଅଲୌକିକ ଲୀଳା ତ ସେଇ କରନ୍ତି। ଫୁଲ ପୁଳାଇ ଧରିଛନ୍ତି। ମୁଁ କହିଲି, ଭାଇ, କୁଆଡ଼େ ଫୁଲ ଯାଉଛି? ନା, ମୁଁ ଯାଉଛି ଆଶ୍ରମକୁ। ମୁଁ କହିଲି, କୋଉ ଆଶ୍ରମ? ନା, ପ୍ରାଚୀ ଆଶ୍ରମ। ରାତିରେ କହୁ କହୁ ସକାଳେ ଦେଖନ୍ତୁ ଘରକୁ ଦୌଡ଼ିଲି। ମୁଁ କହିଲି, ବୋଉକୁ ତ ନ କହି ମୁଁ କୁଆଡ଼େ ବି ଯାଏ ନା। ମୁଁ କହିଲି ଯାଉଛି, ବୋଉକୁ କହିଦେଇକି ଯିବି। ମୁଁ କହିଲି, ବୋଉଲୋ, ମୁଁ ଯାଉଛି ପ୍ରାଚୀ ଆଶ୍ରମ। ବୋଉ କହିଲା, ତୁ ଖାଲି ଏମିତି ଆଶ୍ରମ ବୁଲୁଥା। ଆଉ ଯାହା ପ୍ରକୃତରେ ବୋଉ କହେ ଆଉ ତାହା ଗୋଟେ ଗୋଟେ ପ୍ରକୃତରେ ସତ ହେଇଯାଏ। ହେଲେ ଯା ଯା ଯା, ତତେ ବା ସେଠି ବାବାଜୀ ଅପେକ୍ଷା କରି ବସିଛି, ଯାଉନୁ। କାଲି କହୁଥିଲୁ ଠାକୁର କହିଛନ୍ତି ତ ପଠେଇବା ପାଇଁ, ଆଜି ରାତି ପାଇଲା ବେଳକୁ ଠାକୁର ତତେ ପଠେଇଦେଲେ ପୁରା। ଆଉ ପ୍ରକୃତରେ ମୁଁ କହିଲି, ତୁ ଆଶୀର୍ବାଦ ଦେ, ଠାକୁର ଯାହା କହିଛନ୍ତି ତା ସତ ହେଇଯାଉ। ମୋ ଠାକୁରଙ୍କର ଆଶ୍ରିତ ହେଇଯାଏ, ଠାକୁର ଯୋଉଠିକୁ ପଠେଇଛନ୍ତି। ପ୍ରକୃତରେ ମା ମାନେ ବାବା ମାନେ ବସିଛନ୍ତି, ଜୀବନ ଭିତରେ ମାର ଆଶୀର୍ବାଦ ଠାରୁ ଆଉ ଜୀବନରେ କିଛି ନାହିଁ। ଆପଣ ସମର୍ପଣ ବନ୍ଦନାରେ ସମସ୍ତେ ଗାଆନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଠାକୁରଙ୍କୁ ମା କହିବାର କାରଣ କଣ? ଜୀବନ ଭିତରେ ମା ଲୋ, ସ୍ତ୍ରୀ ଦରାଣ୍ଡେ ପକେଟ, ମା ଦରାଣ୍ଡେ ପେଟ। ଯିଏ ପେଟ ଦରାଣ୍ଡିଲା ବାଲା ସେ ହଉଛି ମା। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ମା ଶବ୍ଦର ମହିମାକୁ କେହି ବର୍ଣ୍ଣନା କରିପାରିବେନି। ମା ଲୋ, ଜୀବନ ଭିତରେ ବାପାର କ୍ଷମତା, ମାର ମମତା ସବୁବେଳେ ଅସରନ୍ତି। ଆଉ ଆଜି ଆପଣମାନଙ୍କୁ କହିଦେଇ ଯାଉଛି, ଦେବଗଡ଼ ମାଟିରେ ଯୋଉ ପୁଅ ଘରୁ ବାହାରକୁ ଗଲାବେଳେ ତା ମାକୁ କହିକି ଯାଇଥାଏ, ତା ବୋଉକୁ କହିକି ଯାଇଥାଏ, ମା ତା ଆଗ ଗୋଡ଼ରେ କଣ୍ଟା ବାଜାନା। ଯୋଉ ପୁଅ ତା ମା ପଣତରେ ମରିବା ପର୍ଯ୍ୟନ୍ତ ମୁହଁ ପୋଛେ, ତାକୁ କୌଣସି ରୋଗ ହୁଏ ନା। ଆଉ ଏସବୁ ସଜ୍ଜନ, ଜୀବନ ଭିତରେ ଆପଣ ବିଚାର କରିବେ, କଳି ଯୁଗରେ ଆଜ୍ଞା ଆମେ ଯେତେ ଧାର୍ମିକ ହେଲେ ମଧ୍ୟ ଆଜ୍ଞା ବାପା ମାଙ୍କୁ କେବେ ଅଲଗା କରନ୍ତୁନି ଆଜ୍ଞା। ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ ଚଳିବ, ଭାଇ ଭାଇରେ ଟଙ୍କା ପଇସା ବାଣ୍ଟି ଦିଅନ୍ତୁ ଚଳିବ, ହେଲେ ଭାଇ ଭାଇରେ କେବେ ବାପା ମାଙ୍କୁ ବାଣ୍ଟନ୍ତୁନି ଆଜ୍ଞା। ଜୀବନ ଭିତରେ ଠାକୁରଙ୍କ ପରିବାର ଏତିକ ଶିକ୍ଷା ତ ନିଶ୍ଚିତ ଶିଖିବାର ଆବଶ୍ୟକତା ଅଛି। ଧାରା ନେଲେ ବଡ଼ କଥା ନୁହଁ, ଧାରାରେ ରହିବା ସବୁଠୁ ବଡ଼ କଥା। ଆଉ ଏସବୁ ସଜ୍ଜନ, ଠାକୁର ଖାଲି ଧାରା ଦିଅନ୍ତି ନାହିଁ, ବରଂ ବିଧାନ ଗୁଡ଼ିକ ଆପଣମାନଙ୍କୁ ବତେଇ ଦେଇଥାନ୍ତି। ଏସବୁ ସଜ୍ଜନ, ବିଧାନରେ ବି ରହିବାକୁ ପଡ଼ିବ, ଯାହା ଅଛି ନିୟମ।
ସମର୍ପଣ ବନ୍ଦନାରେ ତୁମେବ ମାତାଶ୍ଚ ପିତା ତୁମେବ କହୁଛ। ମାର କଥା ଆମେ ବର୍ଣ୍ଣନା କରୁ, ମା ବୋଲି ତୁମକୁ କହୁ, ହେଲେ ନିଜ ମାକୁ ଆମେ ଆଡ଼େଇ ଦଉ। ଆଉ ଏସବୁ ବିସର୍ଜନ ଏଠି ଆସିଲେ ତୁମେବ ମାତାଶ୍ଚ ପିତା ତୁମେବ, ସେପଟେ ମା ଦେଖିଲା ବେଳକୁ ହାତ ପତେଇ ପରଠାରୁ କହୁଛି ନାହିଁ। ଆପଣ ମାନଙ୍କୁ ନିବେଦନ କରିଦେଇ ଯିବେ, ହେ ସୁଦେଇ ସଜ୍ଜନ, କେବେ ବାପା ମାଙ୍କୁ ଆଜ୍ଞା କନ୍ଦେଇବେନି। ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁନି ଆଜ୍ଞା। ପ୍ରଥମ ବ ହଉଛି ବାପା, ଦ୍ୱିତୀୟ ବ ହଉଛି ବୋଉ, ତୃତୀୟ ବ ହଉଛି ବେଦଜ୍ଞ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଆଉ ଷଷ୍ଠ ବ ହଉଛି ବିଧବା। ଏ ଛଅ ଜଣ ବ ଆଖିରେ ଲୁହ ଦିଅନ୍ତୁନି। କିନ୍ତୁ କଳିଯୁଗରେ ଏବେ ବାପା ମାକୁ କନ୍ଦେଇବେ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। କଣ ଲେଖିଥିଲେ ମା? ସମୟ ତାଇ ହେଲା, ମାଳିକା ସତ୍ୟ ହେଲା। ଆଉ କଣ ଲେଖିଥିଲେ? କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନା ଭିନ କରି ଘର, ଗଉଡ଼ରୁ ଭିନା ଭିନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋର। ଜୟ ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ମାଲୋ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। କଳି ଯୁଗରେ ସବୁ ବାପା ମାକୁ ମାଲୋ ଆଡ଼େଇ ଦେବେ। ମାଲୋ ସତ୍ୟ ହେଲା ମାଳିକା, ଆପଣ ମାନେ ବିଚାର କରନ୍ତୁ, ଦେଖନ୍ତୁ। ଆଉ ଠାକୁରଙ୍କୁ ଆମେ ମା ବୋଲି ଏଇଥିପାଇଁ କହୁ, କଳି ଯୁଗରେ ଆଜ୍ଞା ମାଠୁ ଆଉ ସଂସାର ଭିତରେ ବଡ଼ କେହି ନାହିଁ। ମା ନାମେ ଯୋଉ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ଆଉ ମା ତାକୁ କହନ୍ତି, ମୃତ୍ୟୁ କୋଳରେ ଶୋଇଛେ ଜୀବନକୁ ଜନ୍ମ ଦିଏ, ତାକୁ ତ ମା କୁହନ୍ତି ଜୀବନ ଭିତରେ। ଆଉ ଏସବୁ ସଜ୍ଜନ, ବୋଉ କହିଲି ସେଦିନ, ମୁଁ କହିଲି ମୁଁ ଯାଉଛି। ଆଉ ବୋଉ ବେଳେ ବେଳେ ଏବେ ବି କହେ, ହେଲେ ତୁ ତ ଆଜି ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ ବୁଲୁଛୁ, ମୁଁ ଯେତେବେଳେ ମରିବି ତୁ ପାଣି ଦେବାକୁ ନଥିବୁ। ମୁଁ କହିଲି, ଏ ବୋଉ, ସେମିତି କାହିଁକି କହୁଛୁ? ଏଇ ଦେବଗଡ଼କୁ ଆସିବା ପୂର୍ବରୁ ବୋଉ କହୁଥିଲା, କହିଲା ତୁ ମୋତେ ପାଣି ଦେବାକୁ ନଥିବୁ, ତୋତେ ଏଇଥିପାଇଁ ଜନ୍ମ ଦେଇଥିଲି। ମୁଁ କହିଲି, ବୋଉ ତୁ କାହିଁକି ଯାହା ଘରେ ପଡ଼ିବ ସନ୍ନ୍ୟାସୀ ବାହାରେ ତ 14 ପୁରୁଷ ଉଦ୍ଧାର ହେଇଯାଏ, ତୋତେ କହୁଥିଲି। ବୋଉ କହିଲା, ମୁଁ ଜାଣିଛି, ଆଉ ସେଇଥିପାଇଁ ତ ମୁଁ ରତ୍ନ ଗର୍ଭ ବୋଲି ନିଜକୁ ବିଚାର କରେ। ଦିବାକରରେ, ମୁଁ ସିନା ଗୋଟିଏ ମା ତୋ ହାତରୁ ପାଣି ପାଇପାରିବିନି, ଗୋଟିଏ ମାର ସ୍ନେହ ତୋତେ ପ୍ରାପ୍ତି ହବ। ଆଉ ଏସବୁ ସଜ୍ଜ ଆଜି ପ୍ରକୃତ ସେଇ ଅନୁଭବ ଏ ଅଧମ କରିଛି। ତୁମେବ ମାତାଶ୍ଚ ପିତା ତୁମେର ସମର୍ପଣ ବନ୍ଦନାର ପ୍ରଥମ ପଦ ଦେଖ। ଯିଏ ପ୍ରଭୁଙ୍କୁ ମା ବୋଲି ବିଚାର କରେ, ତାକୁ ଗୋଟିଏ ମା ମିଳିଯାଆନ୍ତି। ଆସିଲା ବେଳେ ଆମର ଭାଇମାନେ କହିଲେ, ବାବା ଜଳଛତ୍ର ଟିକେ ଚାଲନ୍ତୁ ବୋଲି। ସେଠି ମା ମାନେ ଥିଲେ, ଏତେ ଶ୍ରଦ୍ଧା। ମୁଁ 5-10 ଗ୍ଲାସ ପାଣି, ସିଏ ମା କହୁଛି ମୋଠୁ ଟିକେ ପିଇ ଦିଅନ୍ତୁ, ମା କହୁଛି ବାବା ଆପଣଙ୍କୁ ଟିଭିରେ ଦେଖି ମୋ ପାଣିଟା ପିଇ ଦିଅନ୍ତୁ। ଆଜି ଏକାଦଶୀ, ମୁଁ କହିଲି ଆଜି ପାଣି ପିଇବାରେ ଜୀବନଟା ଗଲା। 10 ଗ୍ଲାସ ମୁଁ ଆଜି ପାଣି ପିଇ ଯା ପ୍ରଭୁଙ୍କ ଦରବାର ଭିତରେ ରୁମରେ ଯାଇକି ଶୋଇଲି। ମୁଁ କହିଲି ଦେବଗଡ଼ ବାଲା ପାଣି ପିଇଦେଲେ ରେ ବାପା, ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଏ ସତୀ ସଜ୍ଜନ, ପାଣି ପିଏଇ ଦେଲେ ପ୍ରକୃତରେ। ଆଉ ଏ ସତୀ ସଜ୍ଜନ, କାହିଁକି କଥା କହୁଛି? ମା ଠାକୁର ହଉଛନ୍ତି ମା, ସବୁ କିଛି ପ୍ରଦାନ କଲା ବା। ତୁମେବ ମାତାଶ୍ଚ ପିତା ତୁମେବ, ବାପା ତୁମେ ହଉଛ ପରମ ପିତା ପ୍ରଭୁ ମୋର। ସମସ୍ତେ ମା କଥା ଜାଣନ୍ତି ଆଜ୍ଞା, ବାପା କଥା ଶୁଣନ୍ତୁ। ବାପା ହଉଛନ୍ତି ସେଇ ଯିଏ ଜୀବନ ଭିତରେ ମା କଥା ସମସ୍ତେ କୁହନ୍ତି। ମା ହଉଛି ସେଇ ଯିଏ 10 ମାସ ମା ଗର୍ଭରେ ପିଲାକୁ ଧରେ, ତାକୁ ମା କହନ୍ତି। ବାପା ବି କମ ନୁହନ୍ତି। 10 ମାସ ପିଲାର ବୋଝକୁ ଯିଏ ଧରେ ତାକୁ ମା କହନ୍ତି। ମା ଛୁଆର ବୋଝକୁ ଯିଏ ମୁଣ୍ଡରେ ସାରା ଜୀବନ ଧରେ ତାକୁ ବାପା କହନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଜୀବନରେ ବାପା ବି କମ ନୁହନ୍ତି ଆଜ୍ଞା। ଯିଏ ମାଲୋ ମାସ ଯାକ ପର ପାଖରେ ଖଟେ, ଦର ଘରେ ଖଟେ, ଦରମା ନିଏ ନା, ତାକୁ ମା କହନ୍ତି। ଯିଏ ସାରା ଜୀବନ ଘରେ ଖଟେ, ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ ନୁହନ୍ତି। ଯିଏ ପର ପାଖରେ ସାରା ଜୀବନ ଖଟନ୍ତି ଆଉ ଦରମା ଯାହା ପାଆନ୍ତି ନିଜ ପାଇଁ ନ କରି ଯିଏ ଘରେ ଦିଅନ୍ତି ତାକୁ ବାପା କହନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ବାପା ବି ଆଜ୍ଞା କମ ନୁହନ୍ତି। ମାର ଆଶୀର୍ବାଦ ଧାଇଁକି ଦୌଡ଼ିଲି ପ୍ରାଚୀ।
ଆଉ ଯେତେବେଳେ ମା ଲୋ ପ୍ରାଚୀ ଧାଇଲେ, ତାଙ୍କରି ସାଙ୍ଗରେ ଫୁଲଟାକୁ ଧରି କହିଲେ, ତୁ ବସିବୁ ଧରିକି, ମୁଁ ତୋତେ ନେଇକି ଆଶ୍ରମ ଯିବି। ଆଉ ମା ଲୋ ଯାଇକି ପ୍ରାଚୀରେ ପହଞ୍ଚିଲେ। ହେ ସୁଧୀ ସଜ୍ଜନ, ଯାହା କହିଥିଲେ ଠାକୁର ଅବିକଳ ତୁମ ଗୁରୁ ପ୍ରାଚୀରେ ଅପେକ୍ଷା କରିଛନ୍ତି। ଆଉ ଗୁରୁ ରୂପରେ ପାଇଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯାହାଙ୍କର ବର୍ଣ୍ଣନା ମା ଲୋ 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନୀଳକଣ୍ଠ ମାଳିକାରେ ପ୍ରମାଣ ଦେଇଛନ୍ତି। ଠାକୁର କହିଲେ, ପ୍ରମାଣ ଦେଲେ ମାଳିକା। ଆପଣ ଦେଖିବେ ମାଳିକା ଶିବକଳ୍ପ ନୀଳକଣ୍ଠ ମାଳିକା କଣ ଲେଖା ହେଇଛି, ଗୁରୁଙ୍କ ବିଷୟରେ ଲେଖା ହେଇଛି। ଠାକୁର ପଠେଇଥିଲେ, କହିଲେ ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ। ଏ ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ଜୟ ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ମତ। ସତ ହେଲା ମା। ଗୁରୁ ଦୀକ୍ଷା ଗ୍ରହଣ କଲି, ପୁଣି ଥରେ ଠାକୁରଙ୍କ ପାଖରେ ଧାଇଲି। ଭାରି ସେଦିନ ଠାକୁର ଆନନ୍ଦରେ କହିଲେ, ଦେଖ, ଆମେ କଣ ଭୁଲ ବାଟରେ ତୁମକୁ ପଠେଇବୁ? ଆନନ୍ଦ ତ। ଆଉ ଏ ସୁଧୀ ସଜ୍ଜନ ଭକ୍ତବନ୍ଧୁ, ସିଏ ନ ଚାହିଁଲେ କଣ ହୁଅନ୍ତା? ତେଣୁ ଏଠୁ କେବଳ ସିଲେକ୍ସନ ନହେଲେ ତାଙ୍କ ଦ୍ୱାରା ତାଙ୍କ କଥା କିଏ କହିବ? ଏଇ ସାଧନାର ପୀଠ ଓଲଟ ବଟ। ମାଲୋ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କଣ ଲେଖିଲେ? କହିଲେ ସତ୍ୟରେ ସାଧନା ପୀଠ ଯହିଁ ରହିଛନ୍ତି, ଓଲଟ ବଟ ଯାଇ ଫୁଲ ଆଲୋ ଯାଇ ଫୁଲ, ଯିବେ ହଟିଆ ହଟ ଯାଇ ଫୁଲ, ସେ ଯିବେ ହଟିଆ ହଟ ଯାଇ ଫୁଲ। କହିଲେ ସତ୍ୟରେ ସାଧନା ପୀଠ ଯହିଁ ରହିଛନ୍ତି, ଓଲଟ ବଟଲ ଯାଇ ଫୁଲ। ମାଲୋ ଇଏ ମହାପୁରୁଷଙ୍କର ପ୍ରତ୍ୟକ୍ଷ। ରାମଚନ୍ଦ୍ରକୁ, ଶିଷ୍ୟ ରାମଚନ୍ଦ୍ରକୁ ଶ୍ରୀଗୁରୁ ଅଚ୍ୟୁତ କହିଛନ୍ତି ଏ ଓଲଟ ବଟ ଲୀଳା ହବ। ଆଉ ଇଏ ହଉଛି ରାସମଣ୍ଡଳ। ଦେବଗଡ଼ ମାଟି ହଉଛି ରାସମଣ୍ଡଳ। ମହାପୁରୁଷ ଲେଖିଛନ୍ତି, କଣ କହିଲେ? କହିଲେ ଦେବଗଡ଼ ମାଟି ସେଠାରେ ଠାବ, ନିଜ ରାସସ୍ଥଳୀ ତହିଁ ହୋଇବ। ଗୋବିନ୍ଦ
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଇଏ ହଉଛି ଠାକୁରଙ୍କର ନିତ୍ୟ ରାସସ୍ଥଳୀ। ଆଉ କଣ ମା ଦେଖନ୍ତୁ, ଏଇ ପବିତ୍ର ଜାଗା ଯୋଉ ମାଟିର କଥା କହିଛନ୍ତି, ସେ ସ୍ଥାନକୁ ପୁଣି ସମ୍ପୂର୍ଣ୍ଣ ରୂପେ ନିରୂପଣ କରିଛନ୍ତି। କହିଲେ ଜଗିଥିବେ ମହାବୀର, ମହାବୀର ହନୁମାନ ଜଗିଥିବେ। ଆଉ ପୁଣି ଯହିଁ ବହୁଥିବ ଅନନ୍ତ ଝର। ଦେଖନ୍ତୁ, ଅନନ୍ତ ଝର କହିଲେ ଅବିରତ, ଯୋଉଠି ଖରା ଦିନେ ବି ଶୁଖେ। ଆଉ ହେ ସୁଧୀ ସଜ୍ଜନ, ସେ ପୁଣି ରାଜବାଟୀର ନିକଟ। ଆଉ ଭକ୍ତବନ୍ଧୁ, ସେଇ ସ୍ଥାନକୁ ଇଣ୍ଡିକେଟ କରୁଛି ଯୋଉଟା ହଉଛି ସତ୍ୟ ଯୁଗରେ କମଣ୍ଡଳ ଋଷିଙ୍କର ସାଧନା କ୍ଷେତ୍ରରେ ଆମେ ବସିଛେ। ବୋଲ ଆନନ୍ଦ ଏକବାର। ଏଠି ଆମେ ଯଜ୍ଞ କରୁନେ, ବରଂ ସାଧନା କରୁଛେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କାହିଁକି ନା ସାଧନା ପୀଠରେ ଯିଏ ବସେ ତାର ସାଧନା ଆପେ ଆପେ ହୋଇଯାଏ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ସାଧନା ପୀଠରେ ବସିବାକୁ ଛୋଟିଆ କଥା ନୁହେଁ। ସିଏ ତେଣୁ ସେଇ ଯଜ୍ଞର କଥାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି କଳି ଭବିଷ୍ୟ ନିଦାନ ଗ୍ରନ୍ଥ। ତେଣୁ ବିଂଶତି ନିଶାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକତ। ତେଣୁ ଏଇ ଶ୍ରୀପଦ ଅମୃତ ଯଜ୍ଞ ଭାଗ୍ୟରେ ଥିଲେ ଦର୍ଶନ ବେଳେ। ଆଉ ଆପଣମାନେ ବିଚାର କରିବେ, କୋଉମାନେ ଆସିବେ? କେବଳ ଭକ୍ତମାନେ ଆସିବେ। ଆଉ ହେ ସୁଧୀ ସଜ୍ଜନ, ଆସିବେ ମୋ ଭକ୍ତ ଜନ ଯଜ୍ଞକୁ କରିବେ ଦର୍ଶନ। ଭକ୍ତମାନେ ସେଠି ଆସିବେ ଆଉ ଏଇ ଯଜ୍ଞକୁ ଦର୍ଶନ କରିବେ। ଆଉ ଖାଲି ସେତିକି ନୁହଁ, ଏ ବଟ ହଉଛି କହିଲେ ଓଲଟ ବଟ ଯେ ବୃନ୍ଦାବନ। ଓଲଟ ବଟରେ ରାସସ୍ଥଳୀ ତ ବୃନ୍ଦାବନରେ ବି ହେଇଥିଲା ନା। ଆଉ ମୁନିମାନ ତତ୍ତ୍ୱ କଥା ଇଏ ଅଟେ ଗହନ, ମୁନିମାନଙ୍କୁ ମଧ୍ୟ ଏ ବଟ ଗହନ ଅଟେ। ଆଉ ହେ ସୁଧୀ ସଜ୍ଜନ, ଇଏ ହଉଛି ନିତ୍ୟ ବୃନ୍ଦାବନ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯେଉଁଠି ରାସ ଉତ୍ସବ ହୁଏ, ନିତ୍ୟ ରାସ, ମହାରାସ, ପୁଣି ରାସ। ଆଉ ଏ ସୁଧୀ ସଜ୍ଜନ, ଆପଣମାନେ ଯେଉଁମାନେ ବସିଛନ୍ତି, ଆଗରୁ ଯୋଉଠି ଯାହା ବେଶରେ ଥିଲେ, ଏଠି ଆପଣ କଣ ହଉଛନ୍ତି ନା, ଏଠି ଠାକୁର ମୋର ବୃନ୍ଦାବନ ବିହାରୀ, ଆପଣ ହଉଛନ୍ତି ଗୋପାଳ ଆଉ ମୋ ମା ମାନେ ଗୋପୀ ପାଲଟି ଯାଇଛନ୍ତି। ବୋଲ ଆନନ୍ଦ ପ୍ରଭୁଙ୍କ ପାଖରେ ଗୋପୀ ଗୋପାଳ ହଉଛନ୍ତି ଆପଣମାନେ।
ହରି ହରି ବୋଲ।
ଠାକୁରଙ୍କ ଶ୍ରୀଚରଣାରବିନ୍ଦ ତଳେ ଠାକୁର ଆପଣମାନଙ୍କୁ ତ ନେଇକି ଲୀଳା କରି ଚାରି ଯୁଗରେ ଲୀଳା ଚାଲିଛି।